ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏସ୍ ଏସ୍ ଏଜୁକେସନାଲ୍ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଆଜି ଆମେ ଜାଣିବା ବହୁତ ମଜାଦାର କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ, ଯାହାକୁ ଜାଣିଲା ପରେ ଆପଣମାନଙ୍କର ଜ୍ଞାନ ନିଶ୍ଚିତ ଭାବରେ ଉନ୍ନତି ଲାଭ କରିବ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। କେଉଁ ଜିନିଷ ସବୁଆଡ଼େ ବୁଲେ କିନ୍ତୁ ମନ୍ଦିରକୁ ଯିବାକୁ ଡରିଥାଏ? କେଉଁ ଜିନିଷ ସବୁଆଡ଼େ ବୁଲେ କିନ୍ତୁ ମନ୍ଦିରକୁ ଯିବାକୁ ଡରିଥାଏ? ଏହାର ଉତ୍ତରଟି ହେଲା ଚପଲ। ଚପଲ ଆମେ ଯେତେବେଳେ ବି ମନ୍ଦିରକୁ ଯାଇଥାଉ, ଚପଲ ବାହାରେ ଖୋଲିକି ମନ୍ଦିର ଭିତରକୁ ପଶିଥାଉ। ପରବର୍ତ୍ତୀ ପ୍ରଶ୍ନଟି, ତୁମେ ମୋର ଭାଇ କିନ୍ତୁ ମୁଁ ତୁମର ଭାଇ ନୁହେଁ, ମୁଁ କିଏ? ତୁମେ ମୋର ଭାଇ କିନ୍ତୁ ମୁଁ ତୁମର ଭାଇ ନୁହେଁ, ମୁଁ କିଏ? ଏହାର ଉତ୍ତରଟି ହେଲା ଭଉଣୀ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଫଳ ଉପରେ ପତ୍ର ଥାଏ? କେଉଁ ଫଳ ଉପରେ ପତ୍ର ଥାଏ? ଏହାର ଉତ୍ତରଟି ହେଲା ସପୁରୀ। ସପୁରୀ ଫଳ ଉପରେ ତାର ପତ୍ର ଥାଏ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ନାହିଁ? କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ନାହିଁ? ଏହାର ଉତ୍ତରଟି ହେଲା ଏପ୍ରିଲ ଫୁଲ। ପରବର୍ତ୍ତୀ ପ୍ରଶ୍ନଟି, ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ, ବଡ଼ ଫସିଯାଏ, ମୁଁ କିଏ? ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ, ବଡ଼ ଫସିଯାଏ, ମୁଁ କିଏ? ଏହାର ଉତ୍ତରଟି ହେଲା ଚାଲୁଣି। ଚାଲୁଣିରେ ବଡ଼ ଜିନିଷ ରହିଯାଏ କିନ୍ତୁ ଛୋଟ ଜିନିଷ ସବୁ ଖସିଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଜଣେ ବ୍ୟକ୍ତି ତାର ପ୍ରତ୍ୟେକ ଜନ୍ମଦିନରେ 1 ଟଙ୍କା ସଞ୍ଚୟ କରେ। ତାକୁ ଯେତେବେଳେ 60 ବର୍ଷ ହେଲା, ସେ ଦେଖିଲା ତାର 15 ଟଙ୍କା ସଞ୍ଚୟ ହୋଇଛି। କେମିତି? ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଏବେ ତାର ଉତ୍ତରଟି ଦେଖିବା। ତା ଜନ୍ମଦିନ ଫେବୃଆରୀ ମାସ 29ରେ ଥିଲା, ଯାହାକି ପ୍ରତି 4 ବର୍ଷରେ ଥରେ ପଡ଼ୁଥିଲା। ସେଥିପାଇଁ ତାକୁ ଯେତେବେଳେ 60 ବର୍ଷ ହେଲା, ସେ ଦେଖିଲା ତାର 15 ଟଙ୍କା ସଞ୍ଚୟ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସେ କିଏ ମୁଣ୍ଡ ନାହିଁ ତଥାପି କ୍ୟାପ୍ ପିନ୍ଧିଥାଏ? ସେ କିଏ ମୁଣ୍ଡ ନାହିଁ ତଥାପି କ୍ୟାପ୍ ପିନ୍ଧିଥାଏ? ଏହାର ଉତ୍ତରଟି ହେଲା ବୋତଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ମୁଁ ଜଣେ ମଣିଷକୁ 2 ଜଣ କରିଦିଏ, ମୁଁ କିଏ? ମୁଁ ଜଣେ ମଣିଷକୁ 2 ଜଣ କରିଦିଏ, ମୁଁ କିଏ? ଏହାର ଉତ୍ତରଟି ହେଲା ଆଇନା। ଆଇନା ଗୋଟେ ମଣିଷକୁ ସେ ଦୁଇଟା କରିଦିଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ଏହାର ଉତ୍ତରଟି ହେଲା ସାପ। ସାପର ପାଦ ନାହିଁ କିନ୍ତୁ ସେ ଚାଲିପାରେ, କାନ ନାହିଁ ତଥାପି ସେ ଶୁଣିପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ଏହାର ଉତ୍ତରଟି ହେଲା ଝାଡ଼ୁ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦୀପ ଜଳେ ନାହିଁ? କେଉଁ ଦୀପ ଜଳେ ନାହିଁ? ଏହାର ଉତ୍ତରଟି ହେଲା ପାରାଦୀପ ଜଳେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ତାହା କେଉଁ ଜିନିଷ ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ତାହା କେଉଁ ଜିନିଷ ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ଏହାର ଉତ୍ତରଟି ହେଲା ଝାଳ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସେ କିଏ ନିଜେ ରାସ୍ତା ଦେଖିପାରେ ନାହିଁ, ଅନ୍ୟକୁ ରାସ୍ତା ଦେଖେଇଥାଏ? ସେ କିଏ ନିଜେ ରାସ୍ତା ଦେଖିପାରେ ନାହିଁ, ଅନ୍ୟକୁ ରାସ୍ତା ଦେଖେଇଥାଏ? ଏହାର ଉତ୍ତରଟି ହେଲା ଅନ୍ଧ ଲୋକଙ୍କ ବାଡ଼ି। ପରବର୍ତ୍ତୀ ପ୍ରଶ୍ନଟି, ସେ କେଉଁ ଫୁଲ ଯାହା କେବେ ହେଲେ ଫୁଟି ନଥାଏ? ସେ କେଉଁ ଫୁଲ ଯାହା କେବେ ହେଲେ ଫୁଟି ନଥାଏ? ଏହାର ଉତ୍ତରଟି ହେଲା ଏପ୍ରିଲ ଫୁଲ। ପରବର୍ତ୍ତୀ ପ୍ରଶ୍ନଟି, ମହୁଠୁ ବେଶୀ ମିଠା ଡେସ୍ ନାହିଁ, ସୂର୍ଯ୍ୟଠୁ ବେଶୀ ଗରମ ଡେସ୍ ନାହିଁ, ବାଦଲକୁ ଡେସ୍ ଦରକାର, ଭିକାରୀ ପାଖରେ ଡେସ୍ ନାହିଁ, ଯିଏ ଡେସ୍ ଖାଇବନି ସେ ମରିଯିବ। ତେବେ ଏବେ କୁହନ୍ତୁ ଯେ ସେଇ ଯେଉଁ ଜାଗାରେ ବି ଡେସ୍ ଅଛି, ତେବେ ସେହି ଡେସ୍ ଥିବା ଜାଗାରେ କେଉଁ ଗୋଟିଏ ଶବ୍ଦ ବସେଇଲେ ସମ୍ପୂର୍ଣ୍ଣ ଡେସ୍ଟି ପୂରଣ ହେଇପାରିବ? ଏହାର ଉତ୍ତରଟି ହେଲା କିଛି। ମହୁଠୁ ବେଶୀ ମିଠା କିଛି ନାହିଁ, ସୂର୍ଯ୍ୟଠୁ ବେଶୀ ଗରମ କିଛି ନାହିଁ, ବାଦଲକୁ କିଛି ଦରକାର, ଭିକାରୀ ପାଖରେ କିଛି ନାହିଁ, ଯିଏ କିଛି ଖାଇବନି ସେ ମରିଯିବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ମୁଁ ସବୁଜ, ମୋ ଛୁଆ କଳା, ଲୋକମାନେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ମୁଁ ସବୁଜ, ମୋ ଛୁଆ କଳା, ଲୋକମାନେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ଏହାର ଉତ୍ତରଟି ହେଲା ଗୁଜୁରାତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଫୁଲ ନହେଲେ ବି ବାସ୍ନା ଥାଏ, ଈର୍ଷା ନଥିଲେ ବି ଜଳିଯାଏ, ତାହା କ'ଣ? ଫୁଲ ନହେଲେ ବି ବାସ୍ନା ଥାଏ, ଈର୍ଷା ନଥିଲେ ବି ଜଳିଯାଏ, ତାହା କ'ଣ? ଏହାର ଉତ୍ତରଟି ହେଲା ଧୂପକାଠି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ଏହାର ଉତ୍ତର କ'ଣ? ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ଏହାର ଉତ୍ତରଟି କ'ଣ? ଏହାର ଉତ୍ତରଟି ହେଲା ଛୁଞ୍ଚି ସୂତା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତାହା କ'ଣ ଅନ୍ୟକୁ ଦେଇ ହୁଏ କିନ୍ତୁ ଫେରସ୍ତ ନେଇ ହୁଏ ନାହିଁ? ତାହା କ'ଣ ଅନ୍ୟକୁ ଦେଇ ହୁଏ କିନ୍ତୁ ଫେରସ୍ତ ନେଇ ହୁଏ ନାହିଁ? ଏହାର ଉତ୍ତର ହେଲା ଜ୍ଞାନ। ଜ୍ଞାନ ଅନ୍ୟକୁ ଦେଇ ହୁଏ କିନ୍ତୁ ଫେରସ୍ତ ନେଇ ହୁଏ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରାମର ବାପାଙ୍କର ତିନି ପୁଅ, ପ୍ରଥମଟିର ନାମ ଜୁନ୍, ଦ୍ୱିତୀୟଟିର ନାମ ଜୁଲାଇ, ତୃତୀୟଟିର ନାମ କ'ଣ? ରାମର ବାପାର ତିନି ପୁଅ, ପ୍ରଥମଟିର ନାମ ଜୁନ୍, ଦ୍ୱିତୀୟଟିର ନାମ ଜୁଲାଇ, ତୃତୀୟଟିର ନାମ କ'ଣ? ଏହାର ଉତ୍ତର ହେଲା ରାମ, କାରଣ ରାମ ମଧ୍ୟ ଭାଗିଦାରୀ ଅଛି ସେମାନଙ୍କ ଭିତରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। 10 ଟଙ୍କାରେ କ'ଣ କିଣିବା ଯାହାଦ୍ୱାରା କୋଠରୀ ପୂର୍ଣ୍ଣ ହୋଇଯିବ? 10 ଟଙ୍କାରେ କ'ଣ କିଣିବା ଯାହାଦ୍ୱାରା କୋଠରୀ ପୂର୍ଣ୍ଣ ହୋଇଯିବ? ଏହାର ଉତ୍ତରଟି ହେଲା ମହମବତୀ। ମହମବତୀ 10 ଟଙ୍କାରେ କିଣିଲେ ତାର ଆଲୁଅରେ କୋଠରୀ ସାରା ପୂର୍ଣ୍ଣ ହୋଇଯିବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଏମିତି କେଉଁ ଜିନିଷ ଅଛି ଯାହାକୁ ଖାଇଥାଉ କିନ୍ତୁ ଜୀବନରେ ଦେଖିନଥାଉ? ଏମିତି କେଉଁ ଜିନିଷ ଅଛି ଯାହାକୁ ଖାଇଥାଉ କିନ୍ତୁ ଜୀବନରେ ଦେଖିନଥାଉ? ଏହାର ଉତ୍ତରଟି ହେଲା ରାଣ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। 5ରୁ 2 କେମିତି କାଢ଼ି ନେଲେ ତାହା 4 ହେବ? 5ରୁ 2 କେମିତି କାଢ଼ି ନେଲେ ତାହା 4 ହେବ? ଏହାର ଉତ୍ତର ହେଲା 5, FIVE। FIVEରୁ FEକୁ କାଢ଼ି ନେଲେ ଆଉ ରହିବ IV, ମାନେ IV ମାନେ କ'ଣ? 4। ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you watching for this video.